74 ପୁରିଲା, 75 ବର୍ଷରେ ପାଦ ଥାପିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବର୍ଷ କରୋନା ପାଇଁ ଜନ୍ମଦିନ ପାଳନ କରିନାହାନ୍ତି ନବୀନ। ସୋସିଆଲ ମିଡିଆରେ ତାଙ୍କ ପାଖକୁ ଛୁଟିଥିଲା ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ। 75ତମ ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ ଓ ନିରାମୟ ଜୀବନ କାମନା କରିବା ସହ ଶୁଭେଚ୍ଛା ଜଣାଇଥିଲେ ମୋଦି। ଲୋକସଭା ବାଚସ୍ପତି ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ବି ଟ୍ୱିଟ୍ କରି ନବୀନଙ୍କୁ ଜଣାଇଥିଲେ ଜନ୍ମଦିନର ହାର୍ଦ୍ଦିକ ଶୁଭକାମନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ଉପଲକ୍ଷେ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ ଏବଂ ତାଙ୍କର ନବୀନ ବାବୁଙ୍କର ମଙ୍ଗଳ ହେଲେ ସାରା ରାଜ୍ୟର ମଙ୍ଗଳ ମଧ୍ୟ ସମ୍ଭବ ହୋଇପାରିବ।
ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତି ଦିଅନ୍ତୁ। ଏହି ସମୟରେ, କୋଭିଡ଼ର ମହାମାରୀ ସମୟରେ ଆମେ ସମସ୍ତେ ସଂକଳ୍ପ ନେବା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନରେ ତାଙ୍କରି ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଜନ୍ମଦିନର ଶୁଭେଚ୍ଛା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କ ସମେତ ବିଭିନ୍ନ ଦଳର ନେତା ଟ୍ୱିଟ୍ କରି ଶୁଭକାମନା ଜଣାଇଛନ୍ତି। ଜନ୍ମଦିନରେ ନବୀନଙ୍କ ସୁସ୍ଥତା କାମନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପରି ଦଳୀୟ ନେତା, କର୍ମୀ, ସମର୍ଥକ ବି ନିଜ ପ୍ରିୟ ନେତାଙ୍କୁ ଅଭିନନ୍ଦନ ଜଣାଇବା ସହ ଦୀର୍ଘ ଜୀବନ କାମନା କରିଛନ୍ତି।
4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସେବା କରିଛନ୍ତି 20 ବର୍ଷ ଭିତରେ, ଅଧିକରୁ ଅଧିକ ସେବା ଆଗାମୀ ଦିନରେ କରନ୍ତୁ।
ଜଗନ୍ନାଥ ଲିଙ୍ଗରାଜ ଆଶୀର୍ବାଦ କରନ୍ତୁ। ଏହି ସମର୍ପିତ ବ୍ୟକ୍ତିତ୍ୱ ଆହୁରି ଅଧିକ ଉତ୍ସାହିତ ହେଇକରି ଓଡ଼ିଶା ଲୋକଙ୍କର କଲ୍ୟାଣ ଦିଗରେ ନିଜକୁ ଆହୁରି ଗତି କରନ୍ତୁ ଏବଂ ରାଜ୍ୟ ଆମର ବିକାଶ ମାର୍ଗରେ ଆଗେଇ ଯାଉ।
ବାଲୁକା କଳାରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲିରେ ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ ଆୟୋଜନ କରାଯାଇଥିଲା ରକ୍ତଦାନ ଶିବିର। 2000 ମସିହାରୁ ଲଗାତାର ରାଜ୍ୟର ଶାସନଭାର ସମ୍ଭାଳି ଆସିଛନ୍ତି ନବୀନ। ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି, ସୁଶାସନ, ଲୋକାଭିମୁଖୀ ଯୋଜନା ଓଡ଼ିଶା ରାଜନୀତିରେ ସେ ଏକ ମାଇଲ ଖୁଣ୍ଟ। 4.5 କୋଟି ଓଡ଼ିଆ ତାଙ୍କ ପରିବାର। Bureau report, Kalinga TV.